Welcome to Sumita Behera story and poetry. ଆଜି ଆମେ ଶୁଣିବା ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ବିଷୟରେ ଏବଂ ଶ୍ରୀ ଚୈତନ୍ୟଙ୍କ ବିଷୟରେ ଏବଂ ଅଲାରନାଥଙ୍କ ମନ୍ଦିରରେ ପ୍ରସ୍ତୁତ ହେଉଥିବା କ୍ଷୀରି ଭୋଗ ବିଷୟରେ। 1510 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଶ୍ରୀଚୈତନ୍ୟ ବଙ୍ଗଦେଶରୁ ଉତ୍କଳକୁ ଆସିଥିଲେ, ସେତେବେଳେ ଉତ୍କଳୀୟ ବୈଷ୍ଣବମାନେ ଜ୍ଞାନମିଶ୍ରା ଭକ୍ତିରେ ଈଶ୍ୱର ଆରାଧନା କରୁଥିଲେ। ମାତ୍ର ତାଙ୍କର ଶୁଦ୍ଧରାଗାନୁଗା ଭକ୍ତି ତତ୍କାଳୀନ ଭକ୍ତ ସମାଜରେ ଖୁବ୍ ପ୍ରଭାବ ପକାଇଥିଲା ଏବଂ ତାଙ୍କର ଅନେକ ଅନୁଗାମୀ ସୃଷ୍ଟି ହେଇଥିଲେ। ଯେତେ ଯେତେ ଧର୍ମ ପ୍ରଚାରକ ଉତ୍କଳକୁ ଆସିଛନ୍ତି, ସମସ୍ତେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ନିଜକୁ ସମର୍ପଣ କରିଛନ୍ତି ଏବଂ ସେ ମଧ୍ୟ ସମସ୍ତଙ୍କୁ ନିଜ ବିଶାଳ ବାହୁର ଆଲିଙ୍ଗନ ମଧ୍ୟରେ ଜଡ଼ାଇ ରଖିଛନ୍ତି। ସେତେବେଳେ ଥାଏ ଅଣସର ସମୟ। ଶ୍ରୀମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ସାଧାରଣ ଭକ୍ତଙ୍କ ପାଇଁ ଥାଏ ବର୍ଜିତ। ଏପଟେ ଶ୍ରୀଚୈତନ୍ୟ ବଙ୍ଗଦେଶରୁ ଆସି ଉତ୍କଳରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପହଞ୍ଚିଥାନ୍ତି। ମାତ୍ର ହାୟ, ଜଗନ୍ନାଥ ଯେ ଅନବସରରେ ପ୍ରଭୁଙ୍କୁ ଦର୍ଶନ କରିନପାରି ଅତ୍ୟନ୍ତ ମ୍ରିୟମାଣ ହୋଇପଡ଼ିଲେ ସେ। କାଶୀ ମିଶ୍ରଙ୍କ ଗମ୍ଭୀରା ଘରେ ଅନ୍ନ ଜଳ ତ୍ୟାଗ କରି ସେମିତି ପଡ଼ି ରହିଲେ। ଯୁଗେ ଯୁଗେ ଭଗବାନ ଭକ୍ତର ସାମାନ୍ୟ ଅଭିମାନରେ ତରଳି ଯାଇ ତାଙ୍କର ମନୋବାଞ୍ଛା ପୂରଣ କରିବା ପାଇଁ ଅଭୟହସ୍ତ ବଢ଼ାଇ ଦିଅନ୍ତି। ପ୍ରଭୁଙ୍କ ନିର୍ଦ୍ଦେଶ ଆସେ, ଏହି ଅଣସର ସମୟରେ ଅଲାରନାଥଙ୍କ ଦର୍ଶନ କରିଲେ ତାହା ଜଗନ୍ନାଥଙ୍କ ଦର୍ଶନ ସହିତ ସମାନ। ଚତୁର୍ଭୁଜ ରୂପେ ସାକ୍ଷାତ ନାରାୟଣ ସେଠାରେ ବିଦ୍ୟମାନ। ଶ୍ରୀଚୈତନ୍ୟ ଯାଇ ପହଞ୍ଚନ୍ତି ବ୍ରହ୍ମଗିରିର ଅଲାରନାଥ ମନ୍ଦିରରେ ଏବଂ ଅଲାରନାଥଙ୍କ ରୂପରେ ପ୍ରଭୁ ଜଗନ୍ନାଥଙ୍କୁ ଦେଖିପାରନ୍ତି। କୃଷ୍ଣ ବିରହରେ ତପ୍ତ ଶ୍ରୀଚୈତନ୍ୟ ଯେତେବେଳେ ସମ୍ମୁଖରେ ଥିବା ଶିଳାଖଣ୍ଡ ଉପରେ ଦଣ୍ଡବତ ପ୍ରଣାମ କରନ୍ତି, ତାଙ୍କ ଶରୀରର ତାପରେ ସେହି ଶିଳା ତରଳିଯାଏ ଏବଂ ଶିଳା ଉପରେ ତାଙ୍କ ସମ୍ପୂର୍ଣ୍ଣ ଶରୀରର ଚିହ୍ନ ପଡ଼ିଯାଏ। ସେହିଦିନଠାରୁ ପ୍ରତ୍ୟେକ ବର୍ଷ ଏହି ଅଣସର ସମୟରେ ଭକ୍ତମାନେ ଅଲାରନାଥଙ୍କ ଦର୍ଶନ ପାଇଁ ଯାଆନ୍ତି। ଆସନ୍ତୁ ଶୁଣିବା ଅଲାରନାଥ କିଏ ତାଙ୍କ ବିଷୟରେ। ଗବେଷକମାନଙ୍କ ମତରେ ଅଲାରନାଥ ଶବ୍ଦଟି ଏକ ଦ୍ରାବିଡ଼ ଶବ୍ଦରୁ ଆସିଛି, ଆଲୋୟାର। ଆଲୋୟାର ଶବ୍ଦର ଅର୍ଥ ହେଉଛି ଭକ୍ତ ଏବଂ ଭକ୍ତର ନାଥ ବା ସ୍ୱାମୀ ହେଲେ ଅଲାରନାଥ। ଆଲୋୟାରନାଥ ପରବର୍ତ୍ତୀ କାଳରେ କ୍ରମଶଃ ଅଲାରନାଥ ନାମକୁ ଆସିଥିଲା ଏବଂ ଅଲାରନାଥ ନାମରେ ସେ ପ୍ରସିଦ୍ଧି ଲାଭ କରିଛନ୍ତି। ବର୍ତ୍ତମାନ ଆସନ୍ତୁ ଶୁଣିବା ଅଲାରନାଥଙ୍କ ବିଷୟରେ ପୌରାଣିକ ତଥ୍ୟ କ'ଣ କ'ଣ ସବୁ ରହିଛି। ସତ୍ୟଯୁଗରେ ସୃଷ୍ଟିକର୍ତ୍ତା ବ୍ରହ୍ମା ବିଷ୍ଣୁଙ୍କ ଦର୍ଶନ ପାଇଁ ଏକ ପର୍ବତ ଉପରେ ବସି ଘୋର ତପସ୍ୟା କରିଥିଲେ। ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ବିଷ୍ଣୁ ତାଙ୍କର ଚତୁର୍ଭୁଜ ମୂର୍ତ୍ତି ନିର୍ମାଣ କରି ପୂଜା କରିବା ପାଇଁ ତାଙ୍କୁ ପରାମର୍ଶ ଦେଇଥିଲେ ଏବଂ ସେ ସେହିପରି କରିଥିଲେ ମଧ୍ୟ। ସେହି ମୂର୍ତ୍ତି ସମ୍ପ୍ରତି ଅଲାରନାଥ ନାମରେ ଖ୍ୟାତ ଏବଂ ସେହି ସ୍ଥାନଟି ବ୍ରହ୍ମଗିରି ନାମରେ ଖ୍ୟାତ ହେଲା। ଇତିହାସ କିନ୍ତୁ ଅଲାରନାଥଙ୍କ ବିଷୟରେ କିଛି ଭିନ୍ନ କହେ। ତାମିଲନାଡୁରୁ ଆସିଥିବା ଆଲୱର ସମ୍ପ୍ରଦାୟର ବ୍ରାହ୍ମଣମାନେ ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରନ୍ତି। ପୁରୁଷୋତ୍ତମ ଚନ୍ଦ୍ରିକାରୁ ଜଣାପଡ଼େ, ଅଲବନ୍ଦ ଆଚାର୍ଯ୍ୟ ନାମକ ଏକ ତାନ୍ତ୍ରିକ ଅଣସର ସମୟରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏକ ଭ୍ରମରର ରୂପ ନେଇ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ, କାରଣ ସେତେବେଳେ ଅଣସର ସମୟ ଥିଲା ଏବଂ ଦର୍ଶନ ବର୍ଜିତ ଥିଲା। ମାତ୍ର ଅଣସର ଘରେ ଏକ ଶତଦଳ ପଦ୍ମ ଦେଖି ତାହା ଉପରେ ଯାଇ ସେ ବସିଲେ। ସେହି ଶତଦଳର ପାଖୁଡ଼ା ଗୁଡ଼ିକ ସୁନ୍ଦରୀ ନାରୀ ରୂପରେ ରୂପାନ୍ତରିତ ହୋଇ ଭ୍ରମରକୁ ଖୁବ୍ ଉପହାସ କଲେ। ସେ ଆଉ ଦର୍ଶନ କରିପାରିଲେ ନାହିଁ। ଜଗନ୍ନାଥଙ୍କ ଦର୍ଶନରୁ ବଞ୍ଚିତ ହୋଇ ସେ ସମୁଦ୍ରରେ ପ୍ରାଣ ବିସର୍ଜନ କରିବାକୁ ଉଦ୍ୟତ ହୁଅନ୍ତେ ଏକ ବିଶାଳ ମର୍କଟ ତାଙ୍କୁ ଦକ୍ଷିଣ ଦିଗକୁ ଧକ୍କା ଦେଇଥିଲା ଏବଂ ସେ ଆସି ଅଲାରନାଥଙ୍କ ନିକଟରେ ପଡ଼ିଥିଲେ। ଇଏ ଗଲା ଆମର ଅଲାରନାଥଙ୍କ ଉପରେ ପୌରାଣିକ ତଥ୍ୟ। ତାପରେ ଆସନ୍ତୁ ଶୁଣିବା ଇତିହାସ କ'ଣ କହିଲା। ତାପରେ ଆମେ ଆମର ଅଲାରନାଥଙ୍କ ମନ୍ଦିରରେ ଯେଉଁ କ୍ଷୀରି ଭୋଗ ହୁଏ, ପ୍ରସିଦ୍ଧ କ୍ଷୀରି ଭୋଗ, ତାର ଉପରେ ମଧ୍ୟ ଏକ କିମ୍ବଦନ୍ତୀ ରହିଛି। ଆସନ୍ତୁ ଶୁଣିବା କ'ଣ ଅଛି ସେଇ କିମ୍ବଦନ୍ତୀ। ଆସ ଅଲାର ଖାଅ କ୍ଷୀରି, ମତେ ନ ଆସେ ପୂଜା କରି। ଆସ ଅଲାର ଖାଅ କ୍ଷୀରି, ମତେ ନ ଆସେ ପୂଜା କରି। ବାଳକଟିଏର ସରଳ ନିବେଦନରେ ଦିନେ ସାକ୍ଷାତ ପ୍ରକଟ ହୋଇଥିଲେ ପ୍ରଭୁ ଅଲାରନାଥ। ସକଳ ପୂଜା ଆଡ଼ମ୍ବର ସବୁ ତୁଚ୍ଛ ହୋଇଯାଏ ସରଳ ମନରେ ଯେତେବେଳେ ଭକ୍ତ ଭଗବାନଙ୍କ ଚରଣରେ ନିଜକୁ ସମ୍ପୂର୍ଣ୍ଣ ସମର୍ପି ଦିଏ। ତେବେ କିମ୍ବଦନ୍ତୀଟି ଥିଲା ଏହିପରି। ଅଲାରନାଥଙ୍କ ପୂଜକ ଥିଲେ ଶ୍ରୀକେତନ ପଣ୍ଡା। କୌଣସି ଏକ କାର୍ଯ୍ୟବଶତଃ ସେ ଦୂର ଗ୍ରାମକୁ ଯାଇଥାନ୍ତି। ଘରେ ତାଙ୍କର ପତ୍ନୀ ଓ ବାଳୁତ ପୁତ୍ର ମଧୁସୂଦନ। ଠାକୁର ପୂଜାର ଦାୟିତ୍ୱ ସେଦିନ ମଧୁସୂଦନଙ୍କ ଉପରେ। ମା କହିଲେ, ପୁଅରେ, ଠାକୁରଙ୍କ ପାଖରେ ଆମର ତ ସବୁଦିନ କ୍ଷୀରି ଭୋଗ ହୁଏ, ତୁ ଯା ଆଜି ଭୋଗ ଲଗେଇଦବୁ। ସରଳ ମନରେ ମଧୁସୂଦନ ପଚାରିଲା, ମା, ମୁଁ କ'ଣ ଦେଲେ ଠାକୁର ଖାଇବେ? ମୁଁ ତ ଛୋଟ ପିଲାଟିଏ, ମୋ କଥା କ'ଣ ସିଏ ଶୁଣିବେ? ହସିଦେଇ ମା କହିଲେ, ତୁ ନେଇକି ତ ଆଗ ଯା, ଦେ ତ ଆଗ ତାଙ୍କୁ। ମା ଚାଲିଗଲେ ଘର କାମରେ। ମଧୁସୂଦନ କ୍ଷୀରି ନେଇ ଠାକୁରଙ୍କ ପାଖକୁ ଗଲେ। ଛୋଟିଆ ବାଳକଟିଏ ସିଏ। ନୈବେଦ୍ୟର ଭୋଗ ନୈବେଦ୍ୟର ସମର୍ପଣର ମନ୍ତ୍ର ତାଙ୍କୁ କୋଉ ଜଣା? ସିଏ ଡାକିଲେ, ଆସ ଅଲାର ଖା କ୍ଷୀରି, ମତେ ନ ଆସେ ପୂଜା କରି। ଠାକୁର ନ ଆସିବାରୁ ବାରମ୍ବାର ସିଏ ସେମିତି ଡାକି ଚାଲିଲେ। ଆଉ କ'ଣ ଠାକୁର ସିଂହାସନରେ ରହିପାରନ୍ତି? ସରଳ ନିଷ୍ପାପ ମନର ଆକୁଳ ନିବେଦନ ଶୁଣି ସେ ସାକ୍ଷାତ ପ୍ରକଟ ହେଲେ ଏବଂ ଥାଳରୁ ସବୁ କ୍ଷୀରି ଖାଇଦେଲେ। ମା ଯେତେବେଳେ ଏକଥା ଶୁଣିଲେ ସେ ଜମା ବିଶ୍ୱାସ କଲେନି। ସବୁଦିନ ତାଙ୍କ ସ୍ୱାମୀ କ୍ଷୀରି ଭୋଗ ଦିଅନ୍ତି, କିନ୍ତୁ ଠାକୁର ତ କୌଣସି ଦିନ ଏପରି ଖାଇନାହାନ୍ତି। ହୁଏତ ବିଲେଇ କି ବିଲେଇ ପରି କୌଣସି ପ୍ରାଣୀ ଖାଇ ଦେଇଥିବ, ଇଏ ଛୁଆ ଲୋକ ବୁଝିପାରୁନି। ପୁଅର କଥା ପରୀକ୍ଷା କରିବା ପାଇଁ ତା ପରଦିନ ପୁଣି କ୍ଷୀରି ଦେଇ ପଠେଇଲେ ଏବଂ ପ୍ରକୃତ ଘଟଣା ଜାଣିବା ପାଇଁ ସେ ନିଜେ ପଛପଟେ ଲୁଚି ରହିଲେ। ସେଦିନ ସେମିତି ମଧୁସୂଦନ ଡାକିଲେ, ଆସ ଅଲାର ଖାଅ କ୍ଷୀରି, ମତେ ନ ଆସେ ପୂଜା କରି। ଠାକୁର ସେଦିନ ମଧ୍ୟ କ୍ଷୀରି ଖାଇବା ପାଇଁ ପ୍ରକଟ ହେଲେ। ଠାକୁରଙ୍କୁ ଦେଖି ଭୟରେ ପୂଜକଙ୍କ ପତ୍ନୀ ଯେତେବେଳେ ଚିତ୍କାର କଲେ, ପ୍ରଭୁ ଅଲାରନାଥ କ୍ଷୀରି ଛାଡ଼ିଦେଇ ତରବର ହୋଇ ଉଠି ପଡ଼ିବା ସମୟରେ ଗରମ ଗରମ କ୍ଷୀରି ତାଙ୍କର ଛାତି ଓ ହାତରେ ପଡ଼ି ଫୋଟକା ହେଇଗଲା। ସେହି ଫୋଟକା ଚିହ୍ନ ସବୁ ଆଜି ମଧ୍ୟ ଅଲାରନାଥଙ୍କ ଦେହରେ ସ୍ପଷ୍ଟ ଦେଖାଯାଏ। ଭକ୍ତବତ୍ସଳ ଭଗବାନ, ଲୀଳା ତାଙ୍କର ଅପରମ୍ପାର। ନା ତାକୁ କଳି ହୁଏ, ନା ତା ବିଷୟରେ କିଛି ବଖାଣ କରିହୁଏ। ଜୟ ଜଗନ୍ନାଥ। ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଗକୁ ଅନେକ ତଥ୍ୟ ନେଇ ଆଉ ତଥ୍ୟ ନେଇ ମୁଁ ଉପସ୍ଥିତ ହେବି। ଏବଂ ହଁ, ବେଲ୍ ବଟନ୍ଟିକୁ ଦବାଇବାକୁ ଭୁଲିବେନି, ତେବେ ଆପଣଙ୍କ ପାଖକୁ ନୋଟିଫିକେସନ୍।